ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ଆଜି ଗୋଟେ ଏନ୍ତା ଖବର ଦେମୁ ଯେନ୍ଟାକି ଆପଣଙ୍କର ଧନୁଯାତ୍ରାର ମଜାକେ ଦୁଇ ଗୁଣ କରିଦେବା। ଆମର ପାଖେ ଅଛନ୍ ଆମର ବରପାଲି ବ୍ଲକର କାଇଁସିର ଗାଁର ଆର୍ରୟାନ ଦେହେରି, ଯେ କି Indo Nepal Youth Series 2025 ଚାମ୍ପିଅନସିପ୍ରେ ୱେଟ୍ ଲିଫ୍ଟିଂରେ ଗୋଲ୍ଡ ମେଡ଼ାଲ ପାଇଛନ୍। ଆସୁନ୍ ଡାଇରେକ୍ଟ ତାହାକୁ ପଚରାମା, ସେ କେନ୍ତା କରି ଗୋଲ୍ଡ ମେଡ଼ାଲ ପାଇଲେ, କାଣା କାଣା ତାଙ୍କର ପୁରା ଜର୍ଣ୍ଣିଟାକେ ପଚରାମା। ଆଜ୍ଞା, ଆପଣଙ୍କୁ ଆମର ଗଣଦୃଷ୍ଟିକେ ସ୍ୱାଗତ ହେ।
ଧନ୍ୟବାଦ।
ଆଉ ଆମେ ପହଲା କଂଗ୍ରାଚୁଲେଟ୍ କରୁଛୁ ଆପଣଙ୍କୁ, ଆପଣଙ୍କୁ ସାଧୁବାଦ ଦେଉଛୁ ଯେ ଆପଣ ଏତେ ବଢ଼ିଆ ମେଡ଼ାଲଟେ ଆଣିଛନ୍, ଆମର ବରଗଡ଼ ମାଟିର ନାଁ ରଖିଛନ୍, ବରଗଡ଼ ଜିଲ୍ଲାର ନାଁ ରଖିଛନ୍, ଓଡ଼ିଶାର ନାଁ ରଖିଛନ୍, ଆଉ ଟୋଟାଲି କଭର ଗଲେ ଭାରତର ବି ନାଁ ରଖିଛନ୍।
Thank you.
ତ ଆପଣଙ୍କର ଏଇ ଯେନ୍ ଜର୍ଣ୍ଣିଟା ହେଲା, ତ ତାମାନେ କେନ୍ତା ରକମେ ଜିତଲେ, କାଣା କଲେ, ସେଟା ତ ଆମେ କଥା ହେମା। ପହିଲା କହୁନ୍ ଯେ ଏଇ ଚାମ୍ପିଅନସିପ୍ରେ ଆପଣ ଯେନ୍ ମେଡ଼ାଲଟା ଜିତିଛନ୍, କେନ୍ କ୍ୟାଟାଗୋରୀରେ ଆଉ କେନ୍ତା କରି ଜିତିଛନ୍?
ମୁଇଁ sub junior category body weight 75ରେ ଡେଡଲିଫ୍ଟରେ gold ଆଣିଲି। ଏଇଟା
ଆଉ ଇଏ ଚାମ୍ପିଅନସିପ୍ଟା କେନ୍ ହେଇଥିଲା ନେପାଳର?
ନେପାଳର ପୋଖରାରେ ହେଇଥିଲା ଏ ଚାମ୍ପିଅନସିପ୍ଟା। ବହୁତ ପାର୍ଟିସିପେଣ୍ଟସ୍ ହେଇଥିଲେ ଆଉ ବହୁତ ଇଣ୍ଡିଆ ନେପାଳ ଦୁଇ ଲୋକର କମ୍ବାଇନ୍ ହେଇକରି ଚାମ୍ପିଅନସିପ୍ଟା ହେଇଥିଲା।
ଯେ ୱେଟ୍ ଲିଫ୍ଟିଂଟା ଆପଣ କେନ୍ ଦିନ ଆପଣଙ୍କୁ ଲାଗଲା ଯେ ୱେଟ୍ ଲିଫ୍ଟିଂ ବି ଗୋଟେ ସ୍ପୋର୍ଟସ୍ ହେ ଆଉ ସେ ସ୍ପୋର୍ଟସ୍କେ ମୁଇଁ କ୍ୟାରିୟର ହିସାବରେ ନେବାର କଥା, ଆଉ କେବେ ଜାଣିଲେ ଆଉ କେନ୍ତା ରକମେ ଆପଣ ଜର୍ଣ୍ଣିଟା ଆରମ୍ଭ ହେଲା କହିବେ?
ମୁଇଁ ଆଗରୁ ଜାଣିଥିଲି ପାୱାର ଲିଫ୍ଟିଂ ଏନ୍ତା ବୋଲି, ଜିମ୍ ବି ଯାଉଥିଲି। ତାରପରେ ଆସିଲା ଆମର ସିଲେକ୍ସନ୍ ହେଉଥିଲା ନ୍ୟାସନାଲ୍, ସେଟା ବି କରିଥିଲି। ତାପରେ ନ୍ୟାସନାଲ୍ ବି ଯାଇଥିଲି, ନ୍ୟାସନାଲ୍ରେ ବି ସେକେଣ୍ଡ ଆସିଲା। ତାରପରେ
କେନ୍ ଆଡ଼ୁ ଯାଇଥିଲେ ଆପଣ? ସ୍କୁଲ ଆଡ଼ୁ କାଣା ଇଣ୍ଡିଭିଜୁଆଲ ଯାଇଥିଲେ?
ନାଇଁ, ଇଣ୍ଡିଭିଜୁଆଲ୍ ଯାଇଥିଲି। ତାରପରେ ଇଣ୍ଡୋ ନେପାଳ ଲାଗି ଫେର୍ ସିଲେକ୍ସନ୍ ଆସିଲା ଦିଲ୍ଲୀ, ସେଟା ବି ଯାଇଥିଲି। ସେନ ଟ୍ରାଏଲ୍ରେ ବି ଗୋଲ୍ଡ ଆସିଲା ଆଉ ଇଣ୍ଡୋ ନେପାଳରେ ବି ଗୋଲ୍ଡ ଆସିଲା।
କେତେ ବର୍ଷ ହେଲାନ ଆପଣ ଏଇଟା ଖେଳୁଛନ୍?
ମୋରଟା ଏଇଟା ଫାର୍ଷ୍ଟ ଇୟର୍ ଯେନ୍ଟା ଷ୍ଟାର୍ଟିଂ କରିଛେ ମୁଇଁ ନୂଆ ନୂଆ।
ଓହୋ, ଇ ବର୍ଷ ଆରମ୍ଭ କରିଛନ୍ ଆର୍ ଆରମ୍ଭ କରୁନ୍ ସାର୍ ଓପନିଂ ବଲ୍ରେ ଛକ୍କା ମାରିଦେଲେ ବୋଲନ୍ ତ ନାଇଁ ଆଜ୍ଞା?
ହଁ,
ବହୁତ ବଢ଼ିଆ, ବହୁତ ଏକଦମ ଖୁସିର କଥା ହେ। ଆଉ ଆପଣ ନିଶ୍ଚିତ ଭାବେ ଆମର ବରଗଡ଼ ଏରିଆ ଲାଗି ଗୋଟେ ପ୍ରେରଣା। ତ ନୂଆ ନୂଆ ପିଲା ଦେଖୁନ୍, ଆପଣ ଗୋଟେ ଜିନିଷଟା ଜାଣିଲେ ଆଉ ସେନକେ ଗଲେ କି ସିଧା ଛକ୍କା ହେଇଗଲା।
ଧନ୍ୟବାଦ।
ହଁ, ବଢ଼ିଆ, ଏକଦମ ପହଲି ବଲ୍ ମେ ଛକ୍କା ଯେନ୍ତା କହେସନ୍। ତ ନୂଆ ନୂଆ ପିଲାକୁ ଆପଣ କେନ୍ତା ରକମ ମୋଟିଭେଟ୍ କରିବେ କଣ?
ସେ ଯେନ୍ ଗୋଲ୍, ସେ ଯେନ୍ ଲାଇନ୍ ଧରିଛନ୍, ସେମାନେ ଆଗକେ ଯାଉନ୍ ସେଥିରେ, ଆଉ ପଛକେ ଘୁଚିଲା ତା କିଛି ନା ହୁଏ। ହାରିଲେ ବି ଆଗକେ ଯିବାର୍ ପଡ଼ବା, ଜିତିଲେ ବି ଆଗକେ ଯିବାର୍ ପଡ଼ବା। ତ ଯେନ୍ ଲାଇନ୍ ସେମାନେ ଦେଇଛନ୍, ସେଥି ହିଁ ଆଗକେ ଯାଉନ୍।
ଆଚ୍ଛା, ବରଗଡ଼ ଡିଷ୍ଟ୍ରିକ୍ଟରେ ଇଏ ଯେନ୍ ୱେଟ୍ ଲିଫ୍ଟିଂର ପ୍ରାକ୍ଟିସ୍ ଇତ୍ୟାଦି ଇତ୍ୟାଦିର କାଣା ସୁବିଧା ସୁଯୋଗ ଅଛି?
ପର୍ସନାଲ୍ ଜିମ୍ ମାନଙ୍କୁ ହିଁ ଆମେ ଟ୍ରେନ୍ କରୁଥିଲି ମୁଇଁ ନିଜେ ପର୍ସନାଲ୍। ତ ଟ୍ରେନର୍ ବି ମୋର ଥିଲେ ସେ ସାର୍। ତ ଆଉ ମ୍ୟାକ୍ସିମମ୍ ଟାଇମ୍ ମୁଇଁ ଯେତେବେଲେ ଗଭର୍ଣ୍ଣମେଣ୍ଟ ଜିମ୍ରେ କରେ ଟ୍ରେନ୍, ତ ମୋର୍ ସାଙ୍ଗମାନେ ବି ମୋତେ ବହୁତ ପ୍ରାକ୍ଟିସ୍ କରେଇଛନ୍।
ନାଇଁ, ନର୍ମାଲି ଯେ ଜିମ୍କେ ଯାଏସି ସେ ଭାବସି ଯେ ମୁଇଁ ବଡି ବନେଇ ଯାଉଛେଁ ବୋଲି, କିନ୍ତୁ ଆପଣ ସେ ଜିମ୍କେ ଯାଇକରି ସେଟା ସ୍ପୋର୍ଟସ୍ ଆଡ଼କେ କେନ୍ତା ରକମେ ଟର୍ନ କଲେ?
Because of ବହୁତ ଯେହେତୁ ମୋର କମ୍ପିଟିସନ୍ ମାନେ ଆସୁଥିଲା, ତ ମୋତେ ରେଗୁଲାର ପ୍ରାକ୍ଟିସ୍ ହିଁ ଦରକାର ଥିଲା। ତ ମୁଇଁ ଏକ୍ସରସାଇଜ୍ ବି କରୁଥିଲି, ବଟ୍ ତାର ସାଙ୍ଗେ ପ୍ରାକ୍ଟିସ୍ ବି କରେ।
ଆପଣ କେତେ କେଜି ଉଠେଇଥିଲେ ନା? ହାଇ 160 କେଜି।
ମୁଇଁ 160।
ଜର୍କ ଆଉ ଫ୍ରି ଷ୍ଟାଇଲ୍ କାଣା ଥିସି କେନ୍ତା?
ମୋରଟା ଥିଲା ସୁମୋ ଡେଡଲିଫ୍ଟ।
ସୁମୋ ଡେଡଲିଫ୍ଟ। ଆଚ୍ଛା, ସେଟା କାଣା ଟିକେ କହିବେ ତ ଆମ ଟିକେ ଦର୍ଶକମାନେ ଜାନବେ। ସୁମୋ
ସେଟା ଆକ୍ଚୁଆଲି ସୁମୋ ବେଲେ ନା ଆପଣ ଫ୍ରି ହିସାବେ ହିଁ କରିପାରିବେ ସେଟା, ହେଲା ବେଲେ।
କିଛି ରୁଲ୍ ରେଗୁଲେସନ୍ ନାଇଁ ଥାଏ?
ହଁ, ନା ଥାଏ, ଲେକିନ୍ ଆପଣଙ୍କର ପୁରା ଲେଗ୍ଟା ପୁରା ସିଧା ହେବାର ଅଛି।
ଓକେ,
ଯଦି ବା ଟିକେ ବି ବେଣ୍ଡ ହେଲା ବେଲେ ଡିସ୍କ୍ୱାଲି ହେଇଯାଏସି ସେଟା।
ଡିସ୍କ୍ୱାଲିଫାଇ ହେଇଯାସି। ଏଇ ଗେମ୍ର ରୁଲ୍ସ ରେଗୁଲେସନ୍ ମାନେ କିଏ ଶିଖାଲା ଆପଣଙ୍କୁ?
ମୁଇଁ ଟ୍ରେନର୍ ମାନେ ବି ଶିଖେଇଥିଲି ଆଉ ବହୁତ ଜିମ୍ ଶିଖିଥିଲି ଆଉ ନିଜେ ନିଜେ ଫେର୍ ୟୁଟ୍ୟୁବ୍ରେ ବି ସବୁବେଳେ ଏନ୍ତା ଦେଖେଁ।
ଜିମ୍ରେ ସେ
ଆଉ ଗୋଟେ ନାଇଁ ମୋଟିଭ୍ ଥିଲା କି ଆନବାର ଅଛି ଗୋଲ୍ଡ ବେଲେ ଆନବାର ଅଛି, ଆଉ ଆସିବି ଗଲା।
ଆପଣ କୋଚ୍ କିଏ ଆନ୍?
ମୋର କୋଚ୍ ବଡ଼ଗଡ଼ର ଆନ୍, ଆଉ ପର୍ସନାଲ୍ କୋଚ୍ ତ ଏତେ ନଥାଏ, ତ ସାଙ୍ଗମାନେ ବି ମୋତେ ଟ୍ରେନ୍ କରିଛନ୍। ତାଙ୍କର ନାଁ ଗୁଡ୍ଡୁ ଆଉ ଉତ୍ତମ ବୋଲସନ୍।
ଆଜ୍ଞା।
ମୋତେ ବହୁତ ଟ୍ରେନ୍ କରିଛନ୍ ସେମାନେ।
ଆଚ୍ଛା, ଯେ ଦେଖୁନ୍, ନର୍ମାଲି କାଣା ହେସି କି ଖେଳିଲେ ପାର୍ଟ ସାର୍ଟର ଟିକେ ଡିଷ୍ଟର୍ବ ହେବା ବୋଲି ପ୍ୟାରେଣ୍ଟସ୍ ମାନଙ୍କର ସବୁବେଳେ ଗୋଟେ ଡର ରହେସି।
ହଁ,
ତ ଆପଣଙ୍କ ପ୍ୟାରେଣ୍ଟସ୍ ହେନ୍ତା କିଛି ଡର ଥିଲା କି ସେମାନେ ସପୋର୍ଟିଭ୍ ପାନ୍?
ମୋର ପ୍ୟାରେଣ୍ଟ ସପୋର୍ଟିଭ୍ ଥିଲେ। ସେମାନଙ୍କର ଭରସା ଥିଲା ମୋର ଉପରେ କି ଆନି ପାରବା, ସେ ଯେନ୍ ଲାଇନ୍ରେ ଯାଉଛି ସେଟା ସେ କରିପାରବା। ତ ସେଥିର୍ଲାଗି ମୋତେ ତାପରେ ଛାଡ଼ିଲେ।
ଗାଁର ଗୋଟେ ଛୁଆଟେ, ବରପାଲିର କାଇଁସିର ଗାଁର, ତ ସେନ୍ତା ଗାଁରୁ ଆସିକରି ଯେତେବେଳେ ଇଣ୍ଟରନ୍ୟାସନାଲ୍ ଫୋରମ୍କେ ଆମେ ଯାଉଛୁଁ, ସେଲ୍ଫ କନଫିଡେନ୍ସର କେତେ କମି କେତେ ବେଶୀ କି କାଣା ରହେସି?
ମ୍ୟାକ୍ସିମମ୍ ସେଲ୍ଫ କନଫିଡେନ୍ସ ଦରକାର।
ହଁ,
ଆଉ ଯଦି ବା ଆପଣଙ୍କର ସେଲ୍ଫ କନଫିଡେନ୍ସ ନାଇଁ ନା, ତ ଯେତେ ବି ଆପଣ ୱେଟ୍ ଉଠାଲେ ବି ନା ହୁଏ।
ତ ହଁ, ତ ସେ ସେଲ୍ଫ କନଫିଡେନ୍ସଟା କେମିତି ବିଲ୍ଡଅପ୍ କରୁଥିଲେ ଆପଣ?
ନର୍ଭସ୍ ହି ହେସନ୍, ନର୍ଭସନେସ୍। ମୋର୍ ସେଲ୍ଫ ଅଲୱେଜ୍ ମୋଟିଭେସନ୍ ଦେଖେଁ, ମୁଇଁ ବହୁତ ମୋଟିଭେସନ୍ ଭିଡ଼ିଓ ଦେଖେଁ ଆଉ ନିଜେ ନିଜେ ହିଁ କନଫିଡେନ୍ସ କି କରବାର୍ ଅଛି ବୋଲେ ଏଇଟା ହିଁ ଆନବାର୍ ଅଛି।
ହୁଁ ହୁଁ
ହେ ଗୁଟେ ହିଁ ମୋର୍ ୱାର୍ଡ଼ ଥିଲା ତ ହେଥିର୍ଲାଗି।
ଆଚ୍ଛା, କମ୍ୟୁନିକେସନ୍ ଯେନ୍ଟା ତାମାନେ ସ୍ପୋର୍ଟସ୍ ସାଙ୍ଗେ କମ୍ୟୁନିକେସନ୍ ଗୋଟେ ବହୁତ ବଡ଼ ଜିନିଷଟେ। କମ୍ୟୁନିକେସନ୍ ସ୍କିଲ୍ ବି ଇହାଦେ ଛୁଆମାନଙ୍କର ନିହାତି ଭାବେ ଜରୁରୀ। ଆଉ ଆମେ ଦେଖୁଛୁ ଯେ ଆପଣ ବଢ଼ିଆ କମ୍ୟୁନିକେଟ୍ କରୁଛନ୍, ତ ଏଇ କମ୍ୟୁନିକେସନ୍ ସ୍କିଲ୍ଟା କେନ ଶିଖିଲେ?
କମ୍ୟୁନିକେସନ୍ ସ୍କିଲ୍ ଆକ୍ଚୁଆଲି ମୁଇଁ ଆମ ସ୍କୁଲରେ ବି ବହୁତ ଥର ଏନ୍ତା ବହୁତ କହିଛେଁ, ସ୍ପିଚ୍ ମାନେ କହିଛେଁ, ତ ପ୍ରାକ୍ଟିସ୍ ଅଛି ତ ମୋତେ ହେଥିର୍ଲାଗି କିଛି ଡର ନା ଲାଗେ, ତ ଡାଇରେକ୍ଟ କହେସି ମୁଇଁ।
କହିପାରସନ୍। ଆଚ୍ଛା, ଇ ଯେନ୍ ଆୱାର୍ଡ଼ଟା ହେଲା, ଡେଫିନେଟଲି ଏଇଟା ଖାଲି ଆପଣଙ୍କର ହାର୍ଡ଼ୱାର୍କ ସବୁ ଆଏ, ଏଇଟା ନିହାତି ଭାବେ କହୁଛୁ। ଆଉ କିନ୍ତୁ ବରଗଡ଼ର ଗୋଟେ ଆଚିଭମେଣ୍ଟ ହେ, ଓଡ଼ିଶାର ଗୋଟେ ଆଚିଭମେଣ୍ଟ ହେ, ଇଣ୍ଡିଆର ଆଚିଭମେଣ୍ଟ ହେ ବୋଲି ଭାବୁଛୁ।
ଆଚିଭମେଣ୍ଟ।
ତ ଇ ଆଚିଭମେଣ୍ଟକେ କାହାକେ ଡେଡିକେଟ୍ କରିବେ ଆପଣ?
ଇ ଆଚିଭମେଣ୍ଟକେ ମୋର୍ ପ୍ୟାରେଣ୍ଟସ୍କେ ଡେଡିକେଟ୍ କରମି,
ତାଙ୍କର ତାମାନେ ଭରସା ଲାଗି ଆପଣ ଜିତ।
ଭରସା ଲାଗି ମୁଇଁ ଜିତିଛେଁ।
ଓକେ, ଆଉ ଆପଣଙ୍କ ପ୍ୟାରେଣ୍ଟସଙ୍କୁ ବି ଆମେ ବହୁତ କଂଗ୍ରାଚୁଲେଟ୍ କରୁଛୁ। ଆଉ ଆମେ ଚାହୁଁଛୁ ଯେ ଆପଣ ଏନ୍ତା ଆହୁରି ବି ମେଡ଼ାଲ ମାନେ ଜିତୁନ୍, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଜିତୁନ୍। ଏଇଟା ତ ସବ୍ ଜୁନିୟର ହେ, ଜୁନିୟର ଦେନ୍ ସିନିୟରରେ ପୁରା ପ୍ରଫେସନାଲ୍ ଗୋଟେ ସ୍ପୋର୍ଟସମ୍ୟାନ୍ ହଉନ୍ ଆଉ ଅନ୍ୟ ପିଲାମାନଙ୍କୁ ବି ମୋଟିଭେଟ୍ କରୁନ୍।
ସିନିୟର ମାଷ୍ଟର।
ଆପଣ ନିଜେ ଗୋଟେ ଟ୍ରେନର୍ ହଉନ୍ ଆଗକେ ଯାଇକରି। ଏଇଟା ହିଁ ଆମର କଥା। ଆର୍ ଆପଣ ଆମର ଗଣଦୃଷ୍ଟିର ଦର୍ଶକମାନଙ୍କୁ କାଣା କହିବାର୍ ଚାହିଁବେ?
ଧନ୍ୟବାଦ, ଏ ଭିଡ଼ିଓକେ ଦେଖୁନ୍, ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍। ଧନ୍ୟବାଦ।
ଆମ ପ୍ୟାରେଣ୍ଟସ୍ ବି ଆପଣଙ୍କୁ ଏନ୍ତା ମୋଟିଭେଟ୍ କରିଛନ୍ ବୋଲେ ତାହାକୁ ବି ସାଧୁବାଦ ଏଥିର୍ ଲାଗି। ଆର୍ ଆପଣ ନୂଆ ବରଷ ବି ଆପଣଙ୍କ ଲାଗି ଭଲ୍ ହଉ। ଆଉ ଆପଣଙ୍କର ବାପା ଆପଣଙ୍କ ପାଖେ ଅଛନ୍, ତାକୁ ଗୋଟେ ପଚାରମ। ଆଜ୍ଞା, ଆପଣଙ୍କର ପିଲା ଏତେ ବଡ଼ ଗୋଟେ ମେଡ଼ାଲଟେ ଜିତିକିରି ଆଇଲେ, ହଁ, ତ ଏଠି ନିହାତି ଭାବେ ଆପଣଙ୍କର ବି ହାତ ବି ରହିଛି, ଆପଣଙ୍କର ବି ଉତ୍ସାହ ବି ଆପଣ ବି ଦେଇଛନ୍। ତ ଆପଣଙ୍କର ଯେନ୍ତା ଗୋଟେ ଫିଲିଙ୍ଗସ୍ ଆଉଥିବା, ସେ ଫିଲିଙ୍ଗସଟା ପୁରା ଆମର ଦର୍ଶକମାନଙ୍କର ଆଗଟା ବର୍ଣ୍ଣନା କରୁନ୍ ଟିକେ।
ମୋର୍ ନାଁ ଅଖିଲାନନ୍ଦ ଦେହେରି, ମୋର୍ ଗାଁ ହଉଛେ କାଇଁସିର, ବରପାଲି କାଇଁସିର। ଆଉ ଆଜି ଯେଉଁ ଗୋଲ୍ଡ ପାଇଛେ, ମୁଁ ବହୁତ ଖୁସି ଅଛେ। ସେ ଛୋଟ ଦିନୁ ସେ ଉଞ୍ଚା ଉଞ୍ଚି ଉପରେ ତାର ବହୁତ ଟିକେ ଆଗ୍ରହ ଥିଲା। ସେଥିର୍ଲାଗି ଜିମ୍ ଜୁମା ଗଲା ଯେତେବେଳେ ମେଟ୍ରିକ୍ ପରେ। ମୁଇଁ ତାରୁ କାହିଁ ଯାଉଛୁ କହିଲି, ତାରୁ ଦେଖିଲି ତାର ବଡି ବି ଠିକ୍ ରହିବା, ହେଲ୍ଥ ଠିକ୍ ରହିବା ବୋଲି ଯା ବୋଲି। ତାପରେ ଗଲା ବେଲେ ଇ ଟାଇମ୍ରେ ସେ ଉଞ୍ଚା ଉଞ୍ଚି ପ୍ରାକ୍ଟିସ୍ ବେଶୀ କରୁଛି। ଜିମ୍ ଯିବାର ସାଙ୍ଗେ ତାର ସାଙ୍ଗେ ଉଞ୍ଚା ଉଞ୍ଚି କାମ କରୁଛେ। ଯେତେ ଉଠା ଉଠି କରୁଛି, ଯେତେବେଳେ 130, 100, 140 ଉଠାଲା, ମୋତେ ଆସିକିରି କହେ ଖୁସି ହେଇକି, ମୁଁ ଆଜି 30, 130 ଉଚାଲି, 140 ଉଚାଲି ବୋଲେ ମୋତେ ବହୁତ ଖୁସି ଲାଗିଲା। ତାପରେ ଯେତେବେଳେ ଅନଲାଇନ୍ ବାହାରିଲା ପାୱାର ଲିଫ୍ଟର, ଅନଲାଇନ୍ କଲୁ, ଫାର୍ଷ୍ଟ ଯେତେବେଳେ ଦିଲ୍ଲୀ, ଆଉ ସେନୁ ସେ ସେକେଣ୍ଡ ହେଇଥିଲା ଫାର୍ଷ୍ଟ ଥର WRPIରେ।
ଆଜ୍ଞା
ସେନୁ ବି ସେକେଣ୍ଡ ପାଇଲା, ଅଲ୍ ଇଣ୍ଡିଆରେ ସେକେଣ୍ଡ ପାଇଲା। ତାପରେ ନେକ୍ସଟ ପୁଣି ସେଟା ହେଇ ସାରିଲା ପରେ ତାର ନେକ୍ସଟ ପୁଣି ଟ୍ରାଏଲ୍ ବାହାରିଲା ଇଣ୍ଡୋ ନେପାଳର, ଆଉ ଟ୍ରାଏଲ୍ ଗଲୁ ଆମେ ଦିଲ୍ଲୀ। ସେନୁ ଟ୍ରାଏଲ୍ରେ ବି ଫାର୍ଷ୍ଟ ହେଲା ସେଟାରେ। ଆଉ ତାର ସେମାନେ ବୋଲେ ଏମାନେ ଠିକ୍ ଅଛେ, ତାକୁ ନେମା ବୋଲିକିରି ସେମାନେ କଲେ ଗୋଟେ ଚିଠି କଲେ ଆମକୁ, ସିଲେକ୍ସନ୍ ଚିଠିଟା ଆମକୁ ଦେଲେ। ଆଉ ଆମେ ଫେର ନେପାଳ ଲାଗି ଗଲୁ, ଆମେ 19 ତାରିଖ ଗଲୁ, ଆଉ ସେନୁ ଆମର 23 ତାରିଖ ମ୍ୟାଚ୍ ଥିଲା। ଆଉ ସେଠାନେ ବି ନେପାଳ ଇଣ୍ଡିଆ ଭିତରେ ବହୁତ ବହୁତ କଣ୍ଟେଷ୍ଟ ଥିଲା। ଆଉ ସେନୁ 160 କେଜି ଉଠେଇକିରି ସେ ଗୋଲ୍ଡ ପାଇଲା। ଆଉ ବହୁତ ସେଥିର୍ଲାଗି ବି ବହୁତ ଖୁସି।
ଯେ ଆଜ୍ଞା, ଏଠି ଦେଖୁନ୍, ଏଇ ଯେନ୍ ପ୍ରାକ୍ଟିସ୍ କରୁଛେ, ଏଇଟା କହୁଛେ ଖର୍ଚ୍ଚା ବର୍ଚ୍ଚା ବି ତ ହଉଛେ ନା, ତ କେତେ ଖର୍ଚ୍ଚା ହେସି ଆଉ କେନ୍ତା ରକମ ଆପଣ ମ୍ୟାନେଜ୍ କରୁଥିଲେ?
ହଁ, ବହୁତ ଖର୍ଚ୍ଚ ଅଛି। ଆମେ କଲେକ୍ଟର ପାଖେ ଫାର୍ଷ୍ଟ ଥର ଯେନ୍ତା ଜିତିଲୁ, ଆମେ କଲେକ୍ଟର ପାଖେ ଯାଇଥିଲୁ। କଲେକ୍ଟର ସାର୍ ବି କହିଥିଲେ ଯେ ଯେନ୍ଟା ଖର୍ଚ୍ଚ ହଉଛେ ମୁଇଁ ଆମର ଆଡ଼ୁ ଦେମି, ତୁମେ ସବୁ ଡକୁମେଣ୍ଟ ଧରିକି ଆସିବ, ତୁମର ଇନକମ୍ ସାର୍ଟିଫିକେଟ୍ ଧରିକି ଆସିବ ବୋଲି କହିଥିଲେ। କିନ୍ତୁ ଆମେ ଯେତେବେଳେ ଗଲେ ସଡ଼ନ୍ ହେଇଗଲା, ଏତେ ଜଲ୍ଦି ଗଲେ ମୋର କାମ ବ୍ୟବସ୍ଥା ତ ମୁଇଁ ଆଉ ନେକ୍ସଟ ତାକୁ ସାର୍ଙ୍କ ସହ ଭେଟିବି। କିନ୍ତୁ କଲେକ୍ଟର ସାର୍ ମୋତେ ଜବାବ ଦେଇଥିଲେ ପଇସା ଦେମି ବୋଲିକିରି। ଆଉ ନିଜର ଖର୍ଚ୍ଚରେ ଯିବାର ପଡ଼ିଲା। ଯେନ୍ତା ଟିଏ ଡେ ଯିବାର ଆବାର ତ ଲାଗ୍ସି, ଯେନ୍ତା 10-15 ହଜାର ଟଙ୍କା ଖର୍ଚ୍ଚ ହେଇଯାଏସି ସାର୍।
ଲାଗ୍ସି ହେଇଯାସି।
ଆଉ ଏଇଟା ଏକ୍ସପେନ୍ସିଭ୍
ଆପଣଙ୍କ ୱାଇଫ୍ ଅଛନ୍, ଆଇଛନ୍ ନା ଆସେ?
ସାର୍। ନାଇଁ, ଆଜି ନା ଆସି, ନା ଆଜ୍ଞା,
ହଁ, ତାଙ୍କର ସାଙ୍ଗେ କଥା ହେବାର ଥିଲା, ହେଥିଲାଗି ପଚାରିଲି। ଆଇଛନ୍ କେ ନା ଆସି?
ନାଇଁ ସେ ନାଇଁ ଆସି, ଘରେ ଅଛି।
ଆଚ୍ଛା, ଆଉ କିଏ ଆପଣଙ୍କ ରିଲେଟିଭ୍ କିଏ ଆଇଛନ୍?
ମୋର ଭାଇ ଆଦି ହେଇଛନ୍ତି, ଭାଇ।
ଭାଇ, କାକି ତମେ? ଆଚ୍ଛା, ଆମର ପାଖେ ସେ ବାବୁର କାକା କାକି ଅଛନ୍, ତ କାକାଙ୍କୁ ନା ପଚରା, ଆମେ କାକିକେ ପଚରାମା। ତ ଆପଣ ତ ତାଙ୍କର ମା ହିସାବେ ଆନ୍, ତ ଆପଣଙ୍କର ପିଲା ଏତ୍କି ବଡ଼ ଟ୍ରଫିଟେ ଜିତିକିରି ଆଇଛେ, ତ ଆପଣଙ୍କର ପୁରା କେନ୍ତା ଲାଗୁଛେ, ଆପଣ କେନ୍ତା ଭାବୁଥିଲେ? ଛୁଆ ଦିନୁ ତାହାକେ ଦେଖିଥିବେ, କହନ୍।
ଆମେ ତ ହଁ, ଛୁଆ ଦିନକୁ ଆମକୁ ବହୁତ ହାପି ଫିଲ୍ ଲାଗୁଛି।
ହଁ,
ଆଉ ଏତେ ଆଗକୁ ଯିବାକୁ ଆମେ ନିଜକୁ ମଧ୍ୟ ପ୍ରାଉଡ଼ ଫିଲ୍ କରୁଛୁ ମଧ୍ୟ।
ପ୍ରାଉଡ୍ ଫିଲ୍ କରୁଛେ।
ହଁ,
ଆପଣ ପିଲାଟା ଜିତିଛେ,
ଆହୁରି ଆଗକୁ ମଧ୍ୟ ଯିବେ ମଧ୍ୟ ତାଙ୍କ ଆହୁରି।
ଆପଣ ଡେଫିନେଟଲି ଆପଣଙ୍କର ବି ହାତ ଥିବ। ଆପଣ କାଣା ଖାଇବାର୍କେ ଦଉଥିଲେ ତାହାକେ?
କିଛି ନାହିଁ, ଗୋରସ, ତାପରେ ଓଟ୍ସ, ଅଣ୍ଡା, ଏମିତି ଜିନିଷ ନେ ଖାଆନ୍ତି।
ହଁ,
ଆଉ ତାଙ୍କ ଆଗରୁ ହିଁ ଏନର୍ଜି ତାଙ୍କର ଆଗରୁ।
ଏନର୍ଜି ଥିଲା।
ହଁ, ଆଗରୁ ହିଁ।
ଦେଶୀ ଖାନା, ଦେଶୀ ଖାନା, ହେଁ, ଭାତ ଦାଲ ରୁଟି ଏନ୍ତା ନର୍ମାଲ ଦେଶୀ ଖାନା ଖାଇକିରି ଏନର୍ଜି ଭଲ ଥିଲା।
ହଁ, ଦେଶୀ ଖାନା। ହଁ, ଦେଶୀ ଖାନା। ଆଉ ଆଗରୁ ବି ଏନର୍ଜି ଥିଲା, ଆଉ ଆଗକୁ ମଧ୍ୟ ତାଙ୍କେ ଯିବେ ଆହୁରି।
ଓକେ, ହଉ, ଆପଣଙ୍କୁ ପୁରା ପରିବାରକେ ଧନ୍ୟବାଦ ଆଉ ପୁରା ପରିବାରକେ ଅଭିନନ୍ଦନ ବି।
ହଁ, thank you.
ପିଲା ଏନ୍ତା ଜିତୁଥାଉନ୍।
ଯେନ୍ତା ଗୋଟେ ମୁଇଁ ସବୁଦିନ ଆମେ ଗଣଦୃଷ୍ଟିରେ କହେସୁଁ ଆମେ ଯେ ଗୋଟେ ପୁରୁଣା कहावत ଥିଲା ଯେ खेलोगे लिखोगे बनोगे खराब, पढ़ोगे लिखोगे बनोगे नवाब। ये गलत। आप मतलब इंटरेस्ट ନେଇକରି କାମ କଲେ ଆପଣ ନିଶ୍ଚିତ ଭାବେ ନବାବ ହେବେ, ଚାହେ ଖେଲରେ ହଉ କି ଚାହେ ପାଠରେ ହଉ। ଦୁଇଟା କେହିନିଟା କେହିନିର କମ୍ ନୁହେଁ କି ବେଶୀ ନୁହେଁ। ଆଉ ଏତେ ସାନ ପିଲାଟେ ତାର ବାପା ମାଆଙ୍କେ ଏତେ ଗର୍ବ ପୋଜିସନ୍କେ ଆଣିପାରିଛେ, ଏଇଟା ଗୋଟେ ଆମର ଲାଗି ବି ବହୁତ ଖୁସିର କଥା। ଆପଣମାନେ ଦେଖୁନ୍, ଆପଣମାନେ ଙ୍କର ବି ଧନୁଯାତ୍ରାର ମଜା ଦ୍ୱିଗୁଣ ହଉ, ଆମର ପିଲା ଜିତଲା ସାଙ୍ଗେ ସମାନ। ତ ଆପଣମାନଙ୍କୁ ବି ସେ ଗୋଟେ ମୋଟିଭେସନ୍ର ସ୍ରୋତ ହେବା। ଆମର ଯେନ୍ ଯେନ୍ ବି ଦର୍ଶକମାନେ ଦେଖୁଛନ୍, ସେମାନେ ବି ଯଦି ଇ ଗେମ୍ ଖେଲୁଛନ୍, କେହନି ରକମରେ ବି ଗେମ୍ ଖେଲୁଛନ୍ ବେଲେ କମେଣ୍ଟରେ କହିବେ ଯେ ଆମେ ବି ଇ ଗେମ୍ ଖେଲୁଛୁଁ, ଇ ଲାଇନ୍ରେ ଏନ୍ତା ଅଛୁଁ ବୋଲି। ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଇ ଭିଡ଼ିଓକେ ବହୁତ ଲୋକ ସେୟାର କରିବେ ବୋଲି ଆମେ ଆଶା କରୁଛୁଁ। ଧନ୍ୟବାଦ।